ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ମାନସିକ ଅସ୍ଥିରତା, କଷ୍ଟ ଅନୁଭବ କରିବେ ଏବଂ ପାରିବାରିକ ଅଶାନ୍ତିକୁ ନେଇକି ଚିନ୍ତା ବଢ଼ିବ। ପିଲାମାନଙ୍କ ବିଶ୍ୱାସ କମିବ ଏବଂ କିଛି ଅଧିକ ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ଏକତରଫା କିଛି ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ସନ୍ତାନ ପକ୍ଷର କଷ୍ଟ ଲକ୍ଷ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ କଷ୍ଟ ସହିବେ। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟକୁ ନେଇକି ସଫଳତା ପାଇବାର ଯୋଗ ରହୁଛି। ପୈତୃକ ସମ୍ପତ୍ତିରୁ ସୁଖ ପ୍ରାପ୍ତ କରିବେ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ବିବାଦ ଲକ୍ଷ୍ୟ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ ଆପଣ। ଆକସ୍ମିକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତା ରହିବ। ନେଇଥିବା ଋଣକୁ ପରିଶୋଧ କରିବେ। ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ମଧ୍ୟାହ୍ନ ସମୟରେ ଏ ସପ୍ତାହର ଶେଷ ଭାଗରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତା ବଢ଼ିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି ଏ ସପ୍ତାହରେ। ଆକସ୍ମିକ କିଛି ଜୀବନରେ ପରିବର୍ତ୍ତନକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ନିଜର ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ଚିନ୍ତା କରିବେ। ବ୍ୟାପାରରେ ଉନ୍ନତି କରିପାରନ୍ତି। ବ୍ୟାପାରରେ କମ୍ ଅର୍ଥ ଲଗାନ୍ତୁ। ଦୀର୍ଘକାଳୀନ ରୋଗ ପାଇଁ ଚିନ୍ତା ବଢ଼ିବ। ବ୍ୟାପାରରେ ଉନ୍ନତି କରିବେ ଆପଣ। ଆୟଠୁ ବ୍ୟୟ ଅଧିକ କରିବେ। ସମାଜରେ ସମ୍ମାନ ପ୍ରତିଷ୍ଠା ବଢ଼ିବ। ପ୍ରାୟତଃ ନିଜର ଚିନ୍ତାକୁ ନେଇକି ମୁକ୍ତି ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ ଏବଂ ଧନ ସଞ୍ଚୟ କରିବାର ମଧ୍ୟ ଅବସର ରହୁଛି। ଏ ସପ୍ତାହର ଶେଷ ଭାଗରେ ପ୍ରାୟତଃ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ଏ ସପ୍ତାହରେ ଆପଣଙ୍କୁ ପ୍ରତିକାର କରନ୍ତୁ। ଓଂ ହ୍ରୋଂ ଜୋଂ ସହ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ସପ୍ତାହର ପ୍ରତ୍ୟେକ ଦିନ 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।